ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆମର ଓଡ଼ିଶାର ଗୋଟେ ଲୋକପ୍ରିୟ ଖାଦ୍ୟର ରେସିପି ସେୟାର କରିବାକୁ ଯାଉଛି। ମୁଁ ଆଜି ପୋଇ ବନେଇକି ଆପଣମାନଙ୍କୁ ଦେଖେଇବି। ପୋଇ ତ ଆମ ସମସ୍ତଙ୍କ ଘରେ ହୋଇଥାଏ, କିନ୍ତୁ ସମସ୍ତେ ଆକୁ ବନେଇବା ପ୍ରୋସେସଟା ସମସ୍ତଙ୍କର ଅଲଗା ହୋଇଥାଏ। ତ ମୁଁ ଯେଉଁ ପ୍ରୋସେସ୍ରେ ପୋଇଟା ବନାଏ, ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ପୋଇ ଗୋଟେ ଏମିତି ପରିବା ଯାହାକି ପ୍ରୋଟିନ୍ରେ ଭରପୁର ଥିବା ସହିତ ଏଇଥିରେ ଫାଇବର ମଧ୍ୟ ପ୍ରଚୁର ପରିମାଣରେ ରହିଛି। ଆଉ ଫାଇବର ଆମର ହଜମ କ୍ରିୟା ପାଇଁ ବହୁତ ଲାଭକାରୀ ହୋଇଥାଏ। ତା ସହିତ ଏଥିରେ ଅଛି calcium, vitamin A, vitamin B6, B12, B complex, folate, riboflavin, magnesium, potassium, phosphorus, ଆହୁରି ବି ଗୁଡ଼ାଏ ପ୍ରୋଟିନ୍, ମିନେରାଲ୍ସ ଆଉ ଭିଟାମିନ୍ରେ ଭରପୁର ଏଇ ପୋଇ ପରିବା। ଆଉ ମଧ୍ୟ ପନିପରିବା ଭିତରେ ଆଣ୍ଟି ଅକ୍ସିଡେଣ୍ଟ ପାଇଁ ବେଷ୍ଟ ସୋର୍ସ ହେଉଛି ପୋଇ। ଆଉ ପୋଇ ଆମର କନଷ୍ଟିପେସନରେ ମଧ୍ୟ ସାହାଯ୍ୟକାରୀ ହୋଇଥାଏ। ଔଷଧୀୟ ଗୁଣରେ ଭରପୁର ହେଇଥିବା ସହିତ ବହୁତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ ପୋଇର ରେସିପି ଗୁଡ଼ାକ। ଦେଖିବା ଅନୁଯାୟୀ ଆପଣଙ୍କୁ ଆଜି ମୋର ପୋଇର ରେସିପିଟା ଟିକେ ଫିକା ଲାଗୁଥିବ କଲର୍ ତା'ର, କାହିଁକିନା ପୋଇ ଏତେ ସ୍ୱାସ୍ଥ୍ୟରେ ଭରପୁର, ଏତେ ହେଲ୍ଦି ପରିବାକୁ ଆମେ କାହିଁକି ଅନହେଲ୍ଦି ୱେରେ ବନେଇକି ଖାଇବା? ସେଥିପାଇଁ ମୁଁ ବହୁତ ଅଳ୍ପ ପରିମାଣର ମସଲା ଦେଇକି ଆଜିର ପୋଇ ତରକାରୀଟା ବନେଇଛି। ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ, ଆଜିର ରେସିପିଟା ଆମେ ଆରମ୍ଭ କରିନେବା। କଡ଼େଇ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ଏବଂ ତେଲଟି ଭଲ ଭାବରେ ତାତିଲା ପରେ ମୁଁ ଏଠି ଜିରା ସୋରିଷ ଫୁଟଣ ପକାଇଛି। ଫୁଟଣଟା ଟିକେ ଫୁଟିଗଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ପକାଇଛି। ପିଆଜଟା ଏମିତି ବ୍ରାଉନ୍ କଲର୍ ହେଇ ଆସିଲା ପରେ, ହାଲକା ବ୍ରାଉନ୍ ହେଲା ପରେ ଆମେ ପୋଇ ଆଉ ଆଳୁକୁ ଯେଉଁ କାଟିକି ରଖିଥିଲେ ତାକୁ ପକାଇବା ଏବଂ ତା ସହିତ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ପକାଇକି ଭଲ ଭାବରେ ଗୋଳେଇ ଦେଇକି ମୁଁ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଭର୍ କରିକି ଭାଜି ନେବି। ପୋଇ ଆଉ ଆଳୁ ଭାଜି ହେଲା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ଜିରା, ଧଣିଆ, 5ରୁ 6 କୋଲା ଖଣ୍ଡେ ରସୁଣ, ଖଣ୍ଡେ ଅଦା ଏବଂ 3ଟା ଶୁଖିଲା ଲଙ୍କା ନେଇକି ଆକୁ ଭଲ ଭାବରେ ବାଟିକି ନେଇ ଆସିବି। 5 ମିନିଟ୍ ପରେ ମୁଁ କଭରଟା ଉଠେଇକି ପୋଇ ଆଉ ଆଳୁକୁ ଭଲ ଭାବରେ ଟିକେ ଗୋଳେଇ ଦେଇଥିଲି, କାହିଁକିନା ତଳେ ଯଦି ଲାଗିଯିବ କଡ଼େଇରେ, ତରକାରୀର ଟେଷ୍ଟ ଭଲ ଆସିବନି। ତ ଆମେ ଟିକେ ଆକୁ ଭଲ ଭାବରେ ମଝିରେ ମଝିରେ ଗୋଳେଇ ଦେଇକି ତା'ର ଟିକେ ବ୍ରାଉନ୍ କଲର୍ ହାଲକା ଟିକେ ଯେମିତି ସେ ସିଝିଯିବ, ସେତିକି ପର୍ଯ୍ୟନ୍ତ ତାକୁ ଆମେ କଭର୍ କରିକି ଆଉ ଥରେ ଫ୍ରାଏ କରିନେବା। ପୁଣି 5 ମିନିଟ୍ ପରେ ମୁଁ ଏଠି କଭରଟା ଉଠେଇକି ଦେଖିଛି। ଦେଖନ୍ତୁ, ପୋଇ ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ମଧ୍ୟ ହେଇଯାଇଛି। ବଢ଼ିଆ ଦେଖାଯାଉନି? ଭାରି ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇବା ଏବଂ ମସଲା ପକାଇ ସାରିଲା ପରେ ଭଲ ଭାବରେ ଟିକେ ଗୋଳେଇ ଦେଇକି ଗୋଟେ ବଡ଼ ସାଇଜ୍ର ଟମାଟୋ ବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇବା। ଟମାଟୋ ପକାଇଲା ପରେ ଆମେ ଆଉ ଗୋଳେଇବାନି, ତାକୁ ସେମିତି କଭର୍ କରିକି ରଖିଦେବା, ଯେମିତି ତା'ର ଷ୍ଟିମ୍ରେ ଟମାଟୋଟା ସିଝିଯିବ। ତ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଢାଙ୍କିକି ରଖିଦେବା। 5ରୁ 7 ମିନିଟ୍ ପରେ ମୁଁ ଏଠି କଭରଟା ଉଠେଇକି ଦେଖିଥିଲି। ଦେଖନ୍ତୁ, ପୋଇ ଆଉ ଆଳୁ ଭଲ ଭାବରେ ମସଲା ସହିତ କଷିଗଲାଣି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ଯେତିକି ପରିମାଣର ଝୋଳ ଚାହୁଁଥିବା, ସେତିକି ପରିମାଣର ଉଷୁମ ପାଣି ଦେବା। କଞ୍ଚା ପାଣି ଜମା ବି ଦେବେନି, ଟିକେ ଟେଷ୍ଟ ଡିଫର୍ କରିବ ଯାହାହେଲେ ବି। ତ ମୁଁ ଏଇଠି ଉଷୁମ ପାଣି ପକାଉଛି ଏବଂ ଉଷୁମ ପାଣି ଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଆକୁ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବି। ଦେଖନ୍ତୁ, ତରକାରୀଟା ପୁରା ଭଲ ଭାବରେ ଫୁଟିଗଲାଣି। ଆଳୁ, ପୋଇ, ଟମାଟୋ ସବୁ ସିଝିଗଲାଣି। ଆପଣ ଯଦି ଖାଲି ଆଳୁ ଆଉ ପୋଇର ତରକାରୀ ଖାଇବାକୁ ଚାହୁଁଥିବେ, ତାହେଲେ ବର୍ତ୍ତମାନ ଆପଣ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଆପଣ ଗରମ ଗରମ ଭାତରେ ଏଇ ତରକାରୀକୁ ସର୍ଭ କରିପାରିବେ। କିନ୍ତୁ ପୋଇରେ ଯେଉଁ ପତ୍ରଟା ଥାଏ ବା ପୋଇ ଶାଗ, ସେଇଟା ମଧ୍ୟ ତା'ର ବହୁତ ସାରା ଗୁଡ଼ନେସ୍ ଅଛି। ତ ତାକୁ ଆମେ କାହିଁକି ଫୋପାଡ଼ିବା? ମୁଁ ତରକାରୀରେ ହିଁ ଚୁନ ଚୁନ କରି କାଟିକି ତାକୁ ପକାଇ ଦେଉଛି। ଆପଣମାନେ ଯଦି ଚାହିଁବେ, ପୋଇ ପତ୍ରକୁ ଅଲଗା ଶାଗ ଭଳିଆ ଭାଜିକି ଖାଇପାରିବେ, କିନ୍ତୁ ମୁଁ ତରକାରୀରେ ହିଁ ତାକୁ ପକାଇ ଦେଇଛି। ବର୍ତ୍ତମାନ ଶାଗ ପକାଇଲା ପରେ ମୁଁ ଭଲ ଭାବରେ ଗୋଳେଇ ଦେଇକି ପୁଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଶାଗଟା ସିଝିଲା ପର୍ଯ୍ୟନ୍ତ ମୁଁ ତରକାରୀକୁ ଫୁଟେଇ ନେବି। ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଆମର ପୋଇ ଆଳୁ ତରକାରୀ। ବଢ଼ିଆ ଦେଖାଯିବା ସହିତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ମୁଁ ଚାଲିଲି ୟାକୁ ଗରମ ଗରମ ଭାତ ସହିତ ଖାଇବାକୁ। ଆପଣମାନେ ବି ପୋଇକୁ ଏମିତି ହେଲ୍ଦି ଉପାୟରେ ବନେଇକି ଖାଆନ୍ତୁ, ସ୍ୱାଦ ବି ଭଲ ଆସିବ, ଦେହ ପାଇଁ ମଧ୍ୟ ବହୁତ ଭଲ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ହିଁ ଭଲ ପାଇବା ଆଉ ସହଯୋଗର ଆଶାରେ ଆଜି ମୁଁ ରହିଲି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।